କ୍ଷେତ୍ରର ସବୁଠୁ ବଡ଼ ମଠ ଏମାର ମଠର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ଭଙ୍ଗାଯିବ ମୁଖ୍ୟ କୋଠା। କାକୁଡ଼ିଖାଇ ଛକରୁ ଟ୍ରାଫିକ୍ କଟକଣା, ଜଗିଛନ୍ତି 10 ପ୍ଲାଟୁନ୍ ଫୋର୍ସ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ଦେଶରେ ପ୍ରତିଷ୍ଠା ହେବ 75ଟି ନୂଆ ମେଡିକାଲ କଲେଜ। ଏକକ ବ୍ରାଣ୍ଡ ଖୁଚୁରା ବ୍ୟବସାୟ ଓ ଡିଜିଟାଲ ମିଡିଆରେ ବଢ଼ିଲା ଏଫ୍ଡିଆଇର ଆକାର। କୋଲ୍ ମାଇନିଂ ଓ ଠିକା ଉତ୍ପାଦନ ୟୁନିଟ୍ରେ 100% ଏଫ୍ଡିଆଇ। ସୁପ୍ରିମକୋର୍ଟଙ୍କ ଅନୁମତି ପରେ ଆଜି କାଶ୍ମୀର ଯିବେ ସୀତାରାମ ୟେଚୁରୀ। ପ୍ରଥମ ଥର ଲାଗି ଘାଟିକୁ ଯିବେ କୌଣସି ବିରୋଧୀ ଦଳ ନେତା। କେବଳ ଦଳୀୟ ନେତା ତାରିଗାମୀଙ୍କୁ ଭେଟିବେ। ସେପଟେ ଲଦାଖ ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପ୍ରଭାବରେ ରାଜ୍ୟର 9ଟି ଜିଲ୍ଲାରେ ଆଜି ପ୍ରବଳ ବର୍ଷା ଅନୁମାନ। ଅଗଷ୍ଟ 30ରୁ ବଢ଼ିବ ବର୍ଷାର ପରିମାଣ। ପାଣିପାଗ ବିଭାଗର ଆକଳନ, 2ରୁ ଆଉ ଏକ ଲଘୁଚାପ। 85 ବର୍ଷ ବୟସରେ କ୍ରିକେଟରୁ ଅବସର ଘୋଷଣା କଲେ ଇଣ୍ଡିଜ୍ର ବରିଷ୍ଠ ଖେଳାଳି ସେସିଲ୍ ରାଇଟ୍। 60 ବର୍ଷ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ, ଦଖଲ କରିଛନ୍ତି 7000 ୱିକେଟ୍। ଭିଭିଆନ୍ ରିଚାର୍ଡସ ଓ ଗ୍ୟାରି ସୋବର୍ସଙ୍କ ସମୟରୁ ଖେଳୁଥିଲେ ମ୍ୟାଚ୍।